ରାଜ୍ୟସ୍ତରୀୟ କନିଷ୍ଠ ସହାୟକ ଅମଲାଙ୍କ ପ୍ରବେଶିକା ଦରମା ଓ ଗ୍ରେଡ୍ ପେ ବୃଦ୍ଧି ଦାବିରେ ଜୁନ୍ 1ରୁ ଅମଲାମାନେ ସମୂହ ଛୁଟିରେ ତୃତୀୟ ଦିବସ। କନିଷ୍ଠ ସହାୟକ ଅମଲାମାନଙ୍କ ଏକମାତ୍ର ଦାବି ପ୍ରବେଶିକା ଦରମା ହାର ଗ୍ରେଡ୍ ପେ 1900 ଟଙ୍କାରୁ 4200 ଟଙ୍କା ବୃଦ୍ଧି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅମଲାମାନଙ୍କ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଥିଲେ ମଧ୍ୟ ମେଟ୍ରିକ୍ ହାରରେ ସ୍ୱଳ୍ପ ବେତନ ମିଳୁଛି। ସୂଚନାଯୋଗ୍ୟ, ମେ 22ରୁ 31 ତାରିଖ ପର୍ଯ୍ୟନ୍ତ ଅମଲାମାନେ କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ କରିବା ସତ୍ତ୍ୱେ ସରକାର ସେମାନଙ୍କ ସମସ୍ୟା ପ୍ରତି ଅଣଦେଖା କରିବାରୁ ସେମାନେ ବାଧ୍ୟ ହୋଇ ଜୁନ୍ 1ରୁ ଛୁଟି ନେଇଛନ୍ତି। କାମ ବନ୍ଦ ଯୋଗୁଁ ସରକାରୀ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଜନସାଧାରଣ ସରକାରୀ କାର୍ଯ୍ୟାଳୟକୁ ଆସି ନିରାଶରେ ଖର୍ଚ୍ଚାନ୍ତ ସହ ଫେରୁଛନ୍ତି। ଅନୁଗୁଳ ଜିଲ୍ଲା ଉପଖଣ୍ଡ ତାଳଚେର ସହରର ସମସ୍ତ ଅମଲାମାନେ ସମୂହ ଛୁଟିରେ ଅଛନ୍ତି। ସେମାନେ କାମ ବନ୍ଦ କରି ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ତମ୍ବୁ ପକାଇ ଧାରଣାରେ ବସିଛନ୍ତି। ଅନୁଗୁଳ ଜିଲ୍ଲା ଅମଲା ସଂଘ ତାଳଚେର ଶାଖାର ଆବାହକ ବିନୟ କୁମାର ଶତପଥୀଙ୍କ ସୂଚନା ମୁତାବକ, ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ସେମାନଙ୍କ ଦାବି ପ୍ରତି କିଛି ଉଚିତ ପଦକ୍ଷେପ ନେଇନାହାନ୍ତି, ସେ ଦିନ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ପ୍ରତ୍ୟାହାର କରିବେ ନାହିଁ।
ଆପଣଙ୍କ ପରିଚୟ?
ମୋ ନାଁ ପ୍ରବୀଣା ପ୍ରିୟଦର୍ଶିନୀ ପ୍ରଧାନ। ମୁଁ ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ, ବ୍ଲକ ଅଫିସରେ ତାଳଚେର କାର୍ଯ୍ୟରତ ଅଛି।
ଆଜି ଧାରଣା ଦେବାର ଉଦ୍ଦେଶ୍ୟ କ'ଣ?
ଆଜି ଆମେ ଆମର ରାଜ୍ୟ ମିଳିତ ଅମଲା ମଞ୍ଚ ତରଫରୁ ଧାରଣାରେ ବସିଛୁ ଏଥିପାଇଁ କି ଆମର ଦରମାରେ ଯେଉଁ ଅସଙ୍ଗତି, ସରକାର ଆମ ପ୍ରତି ଯେଉଁ ବୈମାତୃକ ମନୋଭାବ ଗୋଟେ ପୋଷଣ କରୁଛନ୍ତି। ଆମର ସ୍ୱାଧୀନତା ବେଳେ ଯେତେବେଳେ ଆମର ଥିଲା ମ୍ୟାଟ୍ରିକ୍ କ୍ୱାଲିଫିକେସନ୍ ଥିଲା, ସେତେବେଳେ ଆମର ଦରମା ଯେଉଁ ପ୍ରକାର ଯେଉଁ ହାରରେ ଦିଆଯାଉଥିଲା, ବର୍ତ୍ତମାନ 2017 ମସିହାରେ ଆମର ମିନିମମ୍ ମାନେ ଯୋଗ୍ୟତା ଗ୍ରାଜୁଏସନ୍ କରିବା ସତ୍ତ୍ୱେ ବି ସରକାର ଆମକୁ ସେ ପୁରୁଣା ହାରରେ ଦରମା ଦେଉଛନ୍ତି, ଯାହାର ପ୍ରତିବାଦରେ ଆମେ 9300 ଦରମା ଆଉ 4200 ଗ୍ରେଡ୍ ପେ, ସେଥିପାଇଁ ଆମର ଆଜି ଦାବି ସରକାରଙ୍କ ସମକ୍ଷରେ ଆମେ ଉପସ୍ଥାପନ କରୁଛୁ।
ଆପଣଙ୍କର ଧାରଣା କେତେ ଦିନ ବଳବତ୍ତର ରହିବ?
ଆମେ ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆକ୍ଚୁଆଲି ଏଇ ଧାରଣା ବଳବତ୍ତର ରଖିବାକୁ।
ଆଜି ସମୂହ ଛୁଟିରେ ଅଛନ୍ତି ଆପଣମାନେ ସବୁ?
ଆଜ୍ଞା, ଆମେ ସମସ୍ତେ ମାସ୍ ଛୁଟିରେ ଅଛୁ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ବିନୟ କୁମାର ଶତପଥୀ। ମୁଁ ବରପାଳ ଅଫିସରେ ଅମଲା ଭାବରେ କାମ କରେ। ଆଜି ଏଇ ତାଳଚେର ଧାରଣାରେ ବସିବାର କାରଣ ହେଉଛି, 2017 ମସିହା ଠାରୁ ସରକାର ଆମର ଗ୍ରାଜୁଏସନ୍ ସ୍କେଲ୍ କରି ଆମକୁ ମ୍ୟାଟ୍ରିକ୍ ସ୍କେଲ୍ ଦେଉଛନ୍ତି। ସେଥିପାଇଁ ଆମମାନଙ୍କ ମଧ୍ୟରେ ଯେଉଁ ଆନ୍ଦୋଳନ ସୃଷ୍ଟି କରୁଛି, ତେଣୁକରି ଆମକୁ 4200 ଗ୍ରେଡ଼୍ ଦେବା ପାଇଁ ସରକାର ନିଶ୍ଚିତ ହକଦାର ହେବା ପାଇଁ ଆମେ ଦାବି କରୁଛୁ। ତେଣୁକରି ଆମେ ଆଜିର ପିଅନମାନେ ଯେତିକି ଦରମା ପାଉଛନ୍ତି, ତାଙ୍କ ସହିତ ଆମର ତାରତମ୍ୟ କିଛି ରଖିନାହାନ୍ତି। ତେଣୁକରି ଆମେ ବାଧ୍ୟ ହୋଇ ଆଜି 1/6/2023 ତାରିଖ ଅନିର୍ଦ୍ଦିଷ୍ଟ କାଳ ପାଇଁ ସରକାରଙ୍କ ପାଖରେ ଦାବି ରଖୁଛେ, ଆମର 4200 ଗ୍ରେଡ଼ ତ କରାଯାଉ, ନହେଲେ ଆମେ ଧାରଣାରେ ସବୁଦିନ ବସି ରହିବା ପାଇଁ ବାଧ୍ୟ ହେବୁ।
ତାଳଚେରରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।